ଢେଙ୍କାନାଳକୁ ଲମ୍ବିଛି ଓଏଲ୍ଏକ୍ସ ଠକ ତୃପ୍ତି ରଞ୍ଜନ ଦାଶର ଚେର। ଢେଙ୍କାନାଳର ୨ ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ତୃପ୍ତି। ଏନେଇ ନନ୍ଦିଘୋଷ ଟିଭି ଆଗରେ ଅଭିଯୋଗ କରିଛନ୍ତି ଠକେଇର ଶିକାର ବ୍ୟକ୍ତି। ଟେମ୍ପୋ ଓ ଟବେରା ଗାଡ଼ି ବିକ୍ରି ପାଇଁ ଉଭୟଙ୍କଠାରୁ ତୃପ୍ତି 2,50,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତୃପ୍ତି ନାଁରେ ଉଭୟ ଚେକ୍ ବାଉନ୍ସ କେସ୍ ମଧ୍ୟ ରହିଛି। ତେବେ ଓଏଲ୍ଏକ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବାକୁ କହି ଠକେଇ ମାମଲାରେ ଗିରଫ ହୋଇ ଏବେ ରିମାଣ୍ଡରେ ରହିଛି ଠକ ତୃପ୍ତି ରଞ୍ଜନ ଦାସ। ବରଗଡ଼ ଥାନା ପୋଲିସ ଗତକାଲିଠାରୁ 7 ଦିନିଆ ରିମାଣ୍ଡରେ ମାରାଥନ ଜେରା କରୁଛି। ଠକ ରଞ୍ଜନ ବିରୋଧରେ ବଢ଼ୁଛି ଅଭିଯୋଗର ଲମ୍ବା ତାଲିକା। ରାଜ୍ୟବ୍ୟାପୀ 30 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଠକେଇ ଟଙ୍କାରେ ସିନେମା ତିଆରି ଦିଗକୁ ନେଇ ରଞ୍ଜନକୁ ପଚରାଉଚରା ମଧ୍ୟ କରୁଛି ପୋଲିସ।
ରଞ୍ଜନ ଦାସ ଗାଡ଼ି ଟାଟା ଏସି ଗୋଟେ କିଣିବା ପାଇଁ ତାଙ୍କୁ ଦେଖିଲି, ଟାଟା ଏସି ଦେଖିଲି, ସେଠୁ 1,80,000 ଫାଇନାଲ୍ ହେଲା। ମୁଁ କହିଲି, ଆଜ୍ଞା, ଆଉ ରିଫାଇନାନ୍ସ କରିହେବ ନା ହେବ? ସେଠୁ କହିଲେ, ହଉ ଠିକ୍ ଅଛି, ରିଫାଇନାନ୍ସ କରିବ, କେତେ ତୁମେ ଦେବ? ମୁଁ କହିଲି, 80,000 ଟଙ୍କା ଦେବି। ସେଠୁ 80,000 ଟଙ୍କା ଦେଲି। 2 ଦିନ ପରେ ଗଲାବେଳକୁ ସିଏ ସେଠୁ କହିଲେ, ନାଇଁ, ଆଉ 5 ଦିନ ଲାଗିବ। ସେଠୁ ଆଉ 5 ଦିନ ଗଲା ବେଳକୁ ଏମିତି ଖେଳିଲେ ଆଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, କିଭଳି ତୃପ୍ତି ରଞ୍ଜନ ଦାସ ଦୁଇ ବ୍ୟକ୍ତିଙ୍କ ଠାରୁ 2,50,000 ଠକିବାର ସକ୍ଷମ ହେଇଥିଲା, କିଭଳି ପ୍ଲାନ୍ ଥିଲା ଏବଂ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ରଞ୍ଜନ ଯୋଉ ରହିଛି, ମୁଖ୍ୟ ଠକ ରହିଛି, ଯିଏକି ବର୍ତ୍ତମାନ ରଞ୍ଜନ ଦାସ ଭୁବନେଶ୍ୱରରେ ଗିରଫ ହୋଇଛନ୍ତି, ତାଙ୍କର ସିଧାସଳଖ କହିବା ଭୁବନେଶ୍ୱରରୁ ଢେଙ୍କାନାଳକୁ ଚେର ଲମ୍ବିଛି ଆମେ କହିପାରିବା। ଢେଙ୍କାନାଳରେ ଦୁଇ ଜଣ ଠକେଇର ଶିକାର ହୋଇଥିବା କଥା ଆମକୁ ନନ୍ଦିଘୋଷ ଟିଭି କାଲି ଆସିକି ସେମାନେ ସୂଚନା ଦେଇଥିଲେ ଯେ ପୃଥକ ପୃଥକ ଭାବେ ଜଣେ ଟବେରା ଗାଡି କିଣିବା ପାଇଁ ଆଉ ଜଣେ ଟାଟା ଏସି କିଣିବା ପାଇଁ ସେମାନେ ଟଙ୍କା ଦେଇଥିଲେ ଏବଂ ଟଙ୍କା ତାକୁ ବାରମ୍ବାର ମାଗିବା ପରେ ଆମ ଧମକ ଦିଆଯାଇଥିଲା ଏବଂ ତାକୁ ଧମକ ଦେଲା ପରେ ସେମାନେ ହାରାସ ହେଇକି ବର୍ତ୍ତମାନ ଚେକ୍ ବାଉନ୍ସ କେସ୍ କୋର୍ଟରେ କରିଛନ୍ତି। 2013 ମସିହାରେ ଦୁଇଟି ଯାକ କେସ୍ ହେଇଥିଲା। ଯଦି ସିଧାସଳଖ କହିବା, ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ରଞ୍ଜନ ଦାସ ଅଛନ୍ତି, ଢେଙ୍କାନାଳରୁ ପାଖାପାଖି ଆହୁରି ଲୋକଙ୍କର ନେଇଥିବା କଥା ମଧ୍ୟ ଅନୁମାନ କରାଯାଉଛି ଏବଂ ବିଶେଷ କରିକି ଯଦି ଦେଖିବା 5ରୁ 7 ଲକ୍ଷ ଟଙ୍କା ପାଖାପାଖି ସେମାନେ ଢେଙ୍କାନାଳରୁ ବିଭିନ୍ନ ଜାଗାରେ ଠକେଇ କରିଥିବା ଅଭିଯୋଗ ପଦାକୁ ଆସୁଛି।
ତେବେ ସତ୍ୟ, ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଦୁଇଟି ଗାଡ଼ିର ଅଭିଯୋଗ 2,50,000 ଟଙ୍କା, ଏଭଳି ଆଉ କେତେ ଅଭିଯୋଗ ରହୁଛି? ଆଉ କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ଆମେ ଗତକାଲି ଯେତେବେଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା ଏବଂ ତା ପରେ ପରେ ଢେଙ୍କାନାଳରୁ ଦୁଇ ଜଣ ଆମକୁ ଫୋନ ଯାଇ କହିଥିଲେ ଯେ ଏପରି ଠକ ମାନେ ଠକାମିର ଶିକାର ହେଇଛୁ। ତ ନିଶ୍ଚିତ ଭାବରେ ଯଦି ଆଗକୁ ଦେଖିବା, ଗୋଟିଏ ଗୋଟିଏ କଥା ଯଦି ଆଗକୁ ଆସିବ, କାହିଁକିନା 2013 ମସିହାରେ ଠକେଇ ଚାଲିଛି, ତାପରେ ନିଶ୍ଚିତ ଭାବରେ ଯୋଉମାନେ ଗାଡି କିଣିବା ପାଇଁ ଦେଇଥିଲେ ସେମାନେ ନିଶ୍ଚିତ ଭାବରେ ପଦାକୁ ଆସିବେ ଏବଂ ନିଶ୍ଚିତ ଭାବରେ ଆମେ ଖୋଲା ସମ୍ପୂର୍ଣ୍ଣ ଭାବରେ କରିବା। ବର୍ତ୍ତମାନ ଯୋଉ ଦୁଇଟି କେସ୍ କଥା ଆମେ ଯଦି ସିଧାସଳଖ ଆମେ କହିପାରିବା, ଦୁଇଟି କେସ୍ରେ, ଦୁଇଟି ଯାକ କେସ୍ରେ ଢେଙ୍କାନାଳ ଜିଲ୍ଲା ଦ୍ୱାରା କାର୍ଯ୍ୟାଳୟରେ ଚେକ୍ ବାଉନ୍ସ କେସ୍ କରାଯାଇଛି ଏବଂ ବିଶେଷ କରିକି ଏଇ ଯୋଉ ଠକ ଯୋଉ ରହିଛି, ରଞ୍ଜନ ଦାସ ଠକ ରହିଛି, ବିଭିନ୍ନ ସମୟରେ ତାର ଯୋଉ ଆଡ୍ରେସ ଚେଞ୍ଜ କରେ, କୋର୍ଟରୁ ଯୋଉ ନୋଟିସ ଯାଏ, ବାଉନ୍ସ ଚେକ୍ ନୋଟିସ ଯାଏ, ସେ ନୋଟିସରେ ତାର ବିଭିନ୍ନ ସଂଗଠନ ବିଭିନ୍ନ ବିଭିନ୍ନ ସମୟରେ ସେ ତାଙ୍କର ଆଡ୍ରେସ ଚେଞ୍ଜ କରେ, ଫଳରେ ନୋଟିସଟି ସର୍ଭ ହେଇପାରେ ନାହିଁ। ଏବଂ ଆଉ ଗୋଟେ ଯଦି ବଡ କଥା କହିବା, ରଞ୍ଜନ ବିଭିନ୍ନ ଏଜେନ୍ସି ନାଁରେ ଅଫିସ କରିଥିଲେ, ଗୋଟେ ପରେ ଗୋଟେ ଏଜେନ୍ସି, ଗୋଟେ ପରେ ଗୋଟେ ଏଜେନ୍ସି ନାଁ ଚେଞ୍ଜ କରିକି ଲୋକଙ୍କୁ ଭୁଆ ବୁଲାଉଥିଲା, ଯାହାର ପର୍ଦ୍ଦାଫାଶ ନନ୍ଦିଘୋଷ ଟିଭି କରିଥିଲା ଏବଂ ଆଜି ମଧ୍ୟ ଢେଙ୍କାନାଳରେ ଏହାର ଚେର ଲମ୍ବିଥିବା କଥା ସ୍ପଷ୍ଟ ହୋଇଛି। ଶକ୍ତି।
ନିଶ୍ଚିତ ଭାବେ ଏ ପୁରା ଘଟଣା ସ୍ପଷ୍ଟ ହୋଇଛି, ଯେତେବେଳେ ଦୁଇ ଜଣ ଆସିଥିଲେ ଏବଂ ମୁହଁ ଖୋଲିଥିଲେ ବାବଦରେ 2,50,000 ଟଙ୍କାର ଠକେଇ ହେଇଥିବା ନେଇ ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟ ସ୍ୱରୂପ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସତ୍ୟ ସ୍ୱରୂପଙ୍କ ସହିତ। ଏବଂ ଓଏଲ୍ଏକ୍ସ ଠକ ଯିଏ ତୃପ୍ତିରଞ୍ଜନ ଦାସ ରହିଛି, ଢେଙ୍କାନାଳରୁ ମଧ୍ୟ ଦୁଇ ବ୍ୟକ୍ତିଙ୍କ ଠାରୁ ଗାଡ଼ି ନେବା କହି 2,50,000 ଟଙ୍କା ଠକିଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ଇଏ ବଡ଼ ଖୁଲାସା ହେଇଛି ଏବଂ ଅନେକ ଲୋକଙ୍କ ଠାରୁ ଇଏ ଓଏଲ୍ଏକ୍ସର ଠକ ଯିଏ ତୃପ୍ତିରଞ୍ଜନ ଦାସ ଠକିଥିବା ନେଇ ଅଭିଯୋଗ ରହିଛି।